ତ୍ରୟମାସିକ ମାର୍କ୍ସବାଦୀ ପାଠଚକ୍ରର ପ୍ରଥମ ଅଧିବେଶନରେ ଅକ୍ଟୋବର ବିପ୍ଳବ ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ରୁଷ ଅକ୍ଟୋବର ବିପ୍ଳବ ବା ଭାରତ ସମେତ ବହୁ ପରାଧୀନ ଦେଶର ସ୍ୱାଧୀନତା ସଂଗ୍ରାମକୁ ବଳଶାଳୀ କରି ସେମାନଙ୍କୁ ଉପନିବେଶ ଶାସନରୁ ମୁକ୍ତ କରିଥିଲା ବୋଲି ବକ୍ତାମାନେ ମତପ୍ରକାଶ କରିଛନ୍ତି। ନବଗଠିତ ଆମେ କେତେଜଣ ସଂଗଠନ ତରଫରୁ ବୁଧବାର ଦିନ ସିପିଆଇଏମ୍ ସଭାଗୃହର ଆଲୋଚନା ଚକ୍ରରେ ବରିଷ୍ଠ ବୀମା କର୍ମଚାରୀ ନେତା ତଥା ମାର୍କ୍ସବାଦୀ ପ୍ରବକ୍ତା ରବି ମଲ୍ଲିକ ଓ ଶ୍ରମିକ ନେତା ତଥା ଆଇନଜୀବୀ ଭାଗବତ ପ୍ରତିହାରୀ ଆଲୋଚକ ଭାବେ ଯୋଗ ଦେଇଥିଲେ। ବିଶ୍ୱରେ ଦାରିଦ୍ର୍ୟ ଓ ଅସମାନତା ଥିବା ପର୍ଯ୍ୟନ୍ତ ମାର୍କ୍ସବାଦୀର ପ୍ରାସଙ୍ଗିକତା ରହିବ ବୋଲି ସେମାନେ ମତବ୍ୟକ୍ତ ରଖିଥିଲେ। ସଂଗଠନର ଆବାହକ ଶିଶିର ହୁଇ ମାର୍କ୍ସବାଦୀ ପାଠଚକ୍ରର ଆବଶ୍ୟକତା ଓ ନବଗଠିତ ଆମେ କେତେଜଣ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ମଳା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ରାଧାରମଣ ଷଡ଼ଙ୍ଗୀ ଓ ଗୌରାଙ୍ଗ ପାଣିଗ୍ରାହୀ ସେମାନଙ୍କ ବକ୍ତବ୍ୟରେ ଏହିପରି ଆଲୋଚନା ଚକ୍ର ନିୟମିତ କରିବାକୁ ପରାମର୍ଶ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ବହୁ ସାହିତ୍ୟିକ, ସାମାଜିକ କର୍ମୀ, ଶ୍ରମିକ ଓ କର୍ମଚାରୀ ନେତା ଯୋଗ ଦେଇଥିଲେ। ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ ଶ୍ରୋତାମାନଙ୍କ ପ୍ରଶ୍ନ ଉପରେ ଆଲୋଚକମାନେ ଉତ୍ତର ପ୍ରଦାନ କରିଥିଲେ। ନିକୁଞ୍ଜ ବସନ୍ତରାୟ ଧନ୍ୟବାଦ ଦେଇଥିଲେ।